ନମସ୍କାର, ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍କୁ। ତେବେ ବର୍ତ୍ତମାନ ଆମ ପାଖରେ ସଦ୍ୟ ଖବର ଆସିକି ଯାହା ପହଞ୍ଚିଛି, ଓଲିଉଡ୍ ଅଭିନେତା ଭୂପିନ୍ଦର ସିଂଙ୍କୁ ପୁଲିସ ଭୁବନେଶ୍ୱରର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆରେଷ୍ଟ କରିଛି। ତାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଥିଲେ ଏସ୍କେ ଓରା ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ଯାହା ଖବର ମିଳୁଛି, ସେ ଫିଲ୍ମ ନିର୍ମାଣ ପାଇଁ ଉକ୍ତ ସଂସ୍ଥାଠାରୁ ପ୍ରାୟ 90 ଲକ୍ଷ ଟଙ୍କା ନେଇଥିଲେ। ତେବେ କୋର୍ଟଙ୍କ ବାରମ୍ବାର ସମନ ସତ୍ତ୍ୱେ ହାଜର ନ ହେବାରୁ ତାଙ୍କ ନାଁରେ ଜାମିନ ବିହୀନ ପରୱାନା ଇସ୍ୟୁ କରାଯାଇ ଆରେଷ୍ଟ କରାଯାଇଛି। ନମସ୍କାର, ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍କୁ। ତେବେ ବର୍ତ୍ତମାନ ଆମ ପାଖରେ ସଦ୍ୟ ଖବର ଆସିକି ଯାହା ପହଞ୍ଚିଛି, ଓଲିଉଡ୍ ଅଭିନେତା ଭୂପିନ୍ଦର ସିଂଙ୍କୁ ପୁଲିସ ଭୁବନେଶ୍ୱରର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆରେଷ୍ଟ କରିଛି। ତାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଥିଲେ ଏସ୍କେ ଓରା ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ଯାହା ଖବର ମିଳୁଛି, ସେ ଫିଲ୍ମ ନିର୍ମାଣ ପାଇଁ ଉକ୍ତ ସଂସ୍ଥାଠାରୁ ପ୍ରାୟ 90 ଲକ୍ଷ ଟଙ୍କା ନେଇଥିଲେ। ତେବେ କୋର୍ଟଙ୍କ ବାରମ୍ବାର ସମନ ସତ୍ତ୍ୱେ ହାଜର ନ ହେବାରୁ ତାଙ୍କ ନାଁରେ ଜାମିନ ବିହୀନ ପରୱାନା ଇସ୍ୟୁ କରାଯାଇ ଆରେଷ୍ଟ କରାଯାଇଛି।